ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ସ୍ପେଶାଲ୍ କଥା ସେୟାର କରିବାକୁ ଯାଉଛି। ଆଉ ଚାଲିଥିଲା ଏବେ ମେସୋରେ ମେଗା ବ୍ଲକବଷ୍ଟର ସେଲ୍, ଦୁର୍ଗା ପୂଜା ସେଲ୍। ତ ମୁଁ ତା ଦେହରେ ବହୁତ କିଛି ଜିନିଷ ଆମ ଗାର୍ଡ଼େନ୍ ପାଇଁ ଅର୍ଡ଼ର କରିଥିଲି। ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ମୁଁ ଅର୍ଡ଼ର କରିଥିଲି, ତା ପ୍ରାଇସ୍ କେତେ, କ'ଣ କ'ଣ ସବୁ କ'ଣ କାମରେ ଆସୁଛି ଏସବୁ ଜିନିଷ, ଆଉ ଆପଣମାନେ ବି କିଣିବା ଦରକାର କି ନୁହଁ। ତ ଚାଲନ୍ତୁ ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ତ ଏଇସବୁ ମୁଁ ଏଇଟା ଗୋଟେ ଅର୍ଡ଼ର କରିଛି। ଆଉ ଏଇଟା ଥର ବି ଅଫର୍ରେ ମୁଁ ଗୋଟେ ବଡ଼ ପଟ୍ଟେ ବି ଅର୍ଡ଼ର କରିଛି। ତ ଚାଲନ୍ତୁ ଦେଖିବା। ତ ଫାଷ୍ଟ ଏଇଟାକୁ ଓପନ୍ କରିବା। ତ ଫାଷ୍ଟ ଆସିଲା ଗାର୍ଡ଼େନିଂ ପାଇଁ products, buy at best rates. ତାପରେ ଓପନ୍ କରିବା। ଏଇଟା ମୁଁ ସାଫ୍ ଫଞ୍ଜିସାଇଡ଼୍ଟା ଅର୍ଡ଼ର କରିଥିଲି। ଦେଖନ୍ତୁ, ଆସିଛି 100 ଗ୍ରାମର, ମୋତେ ମିଳିଛି 115 ଟଙ୍କାରେ। ଆଉ ମୁଁ ଅଫର୍ ବେଳେ ଅର୍ଡ଼ର କରିଥିଲି। ଏଇଟା ସାଫ୍ ମିଡ଼ିଆଟା ଫଙ୍ଗସ୍ ସବୁ ଯାହା ବି ରହିଲେ, ପୋକ ମାଛି ସବୁ ସଂଶୋଧନ କରିବ ଗଛରୁ। ସବୁ ଆମର ଯେତେ ବି ଗାର୍ଡ଼େନିଂ କରିଛେ, ଯାହା ବି ଫୁଲ ଗଛ କି ଯାହା ବି ଫଳ ଆମେ ଗଛ ଲଗେଇଛେ, ତ ତା ଦେହରୁ ଯଦି କିଛି ବି ପୋକ ମାଛି ଥିବେ, ତ ତାକୁ ଏଇଟା କ୍ଲିନ୍ କରିବ। ତ ଏଇଟା ଫାଷ୍ଟ ଥିଲା ଆମର ସାଫ୍ ଫଞ୍ଜିସାଇଡ଼୍। ତାପରେ ଚାଲନ୍ତୁ ଆଉ ଗୋଟେ ପାର୍ସଲ୍ ଓପନ୍ କରିବା, ନିମ୍ ଅଏଲ୍। ଦେଖିବା ଚାଲନ୍ତୁ ଠିକ୍ଠାକ୍ ଆସିଛି କି ନାହିଁ। ତ ଏଇଟା ମୁଁ ନିମ୍ ଅଏଲ୍ ଅର୍ଡ଼ର କରିଥିଲି ଆଉ ଆସିଛି ବି ଠିକ୍ ନିମ୍ ଅଏଲ୍ଟା। ଏଇଟା ମୋତେ ମାତ୍ର ପଡ଼ିଛି 109 ଟଙ୍କା। ଦେଖିପାରୁଥିବେ, ଏଇଟା ବି ଆମର ସେଇ କିଛି ଅସରପା ହୁଅନ୍ତୁ କି କିଛି ବି ପୋକ ହୁଅନ୍ତୁ, ଝିଣ୍ଟିକା ହୁଅନ୍ତୁ, ସବୁ ପୋକକୁ ଏଇଟା କିଲ୍ କରିବ ନିମ୍ ଅଏଲ୍ଟା। ନିମର ଶକ୍ତି ଅଛି ଯେହେତୁ। ତ ଏଇଟା ବି ବହୁତ ୟୁଜଫୁଲ୍ ଆପଣ ଗାର୍ଡ଼େନିଂ ପାଇଁ। ଆଉ ଆପଣଙ୍କୁ ଯଦି ଏଇ ପ୍ରଡ଼କ୍ଟଟା ଭଲ ଲାଗୁଛି, ତ ନିହାତି ଭାବରେ ଅର୍ଡ଼ର କରିବେ। ଏଇଟା ଆପଣ ଦେଖୁଥିବେ, MRP ଅଛି 199, କିନ୍ତୁ ମୋତେ ମାତ୍ର ପଡ଼ିଛି 109 ଟଙ୍କା। ଆଉ ଏଇଟାର ଏକ୍ସପାୟାରି ଡେଟ୍ ରହୁଛି 10/8/2027। ହଁ, ତା ଭିତରେ ହିଁ ଆମକୁ ୟୁଜ୍ କରିବାକୁ ପଡ଼ିବ। ତ ଏଇଟା ବି ବହୁତ ଭଲ ପ୍ରଡ଼କ୍ଟ ଅଛି, ମାନେ ନିହାତି ୟାକୁ ଥରେ ବାଇ କରିକି ଦେଖନ୍ତୁ। ନେକ୍ସଟ ଯିବା ଆମେ ଆଉ ଗୋଟେ ପାର୍ସଲ ଆଡ଼କୁ। ଏଇଟା ଦେଖିବା କ'ଣ ଆସିଛି। ମୁଁ ବହୁତ ସାରା କମ୍ବୋ ବାଲା ସବୁ ସାର ଅର୍ଡ଼ର କରିଥିଲି। ଦେଖିବା ଠିକ୍ଠାକ୍ ଆସିଛି କି ନାହିଁ ସବୁ ସାର ଗୁଡ଼ା। ତ ଫାଷ୍ଟ ଆସୁଛି ଏଇ ନିମ୍ ଖଲିଟା। ନିମ୍ ଖଲି ଆମେ ଯାହା ବି କମ୍ପୋଷ୍ଟ ଖତ ସବୁ ଦେଉଛେ, ଯାହା ବି ମାଟି ଦେଉଛେ, ତା ଦେହରେ ଆମେ ମିଶେଇକି ଦେଇପାରିବା, ଯାହାଦ୍ୱାରା କୀଟ ପତଙ୍ଗକୁ ସବୁ କ୍ଲିନ୍ କରିବାଟା ଆଉ ଆକୁ ଇଏ ମାନେ ସଏଲ୍ର ଉର୍ବରତାକୁ ବି ବଢ଼େଇବ। ତ ଏଇଟା ବି ଭଲ ଜିନିଷ ଅଛି। ତ ତାପରେ ଆଉ ଗୋଟେ ଆସିଛି ଏପ୍ସମ୍ ସଲ୍ଟ। ଏପ୍ସମ୍ ସଲ୍ଟଟା ଏଇ ସେଇ ମାଟି ସହ ହିଁ ମିଶେଇକି ଦିଆଯିବ। ସିଏ ଗଛକୁ ବହୁତ ଜଲ୍ଦି ବଢ଼େଇବ, ତା'ର ଫୁଲ ଫଳ କେମିତି ଜଲ୍ଦି ଆସିବ, ଏଇଟା ହେଲ୍ପ କରିବ। ତ ଏଇଟା ବି ବହୁତ ୟୁଜଫୁଲ୍ ପ୍ରଡ଼କ୍ଟ। ନେକ୍ସଟ ଆସିଲା ବୋନ୍ ମିଲ୍। ଆଉ ଏଇଟା ବି ସେଇ ଫୁଲ ଫଳ ବଢ଼େଇବାରେ ହେଲ୍ପ କରିବ। ଆଉ ବହୁତ ୟୁଜଫୁଲ୍ ପ୍ରଡ଼କ୍ଟ। ତ ମୁଁ ଯେତେବେଳେ ଆକୁ ସବୁ ୟୁଜ୍ କରିବି, ମୁଁ ନିହାତି ଭାବରେ ଆପଣଙ୍କୁ ଗୋଟେ ଭିଡ଼ିଓ କରିକି ସେୟାର କରିବି, ତ ଆପଣମାନେ ଦେଖିବେ। ତାପରେ ଆସିଲା ବାୟୋଡ୍ୟାପ୍। ବାୟୋଡ୍ୟାପ୍ଟା ଏଇ ପନିପରିବାକୁ ପାଇଁ ଅଧିକ ୟୁଜ୍ କରାଯାଏ। ତ ଆପଣମାନେ ଯଦି ପନିପରିବା ଚାଷ କରୁଥିବେ, ଏଇଟାର ନିହାତି ଭାବରେ ୟୁଜ୍ କରିବେ। ତାପରେ ଆସିଲା ସୋରିଷ ଖଲି। ତ ସୋରିଷ ଖଲି ବି ବହୁତ ଫୁଲ ଆସିବାରେ ହେଲ୍ପ କରିବ ଆଉ ଏଇଟା ବି ବହୁତ useful product. First Epsom salt, ନିମ୍ ଖଲି, ବାୟୋଡ୍ୟାପ୍, ସୋରିଷ ଖଲି, ବୋନ୍ ମିଲ୍, ଏସବୁକୁ ମୁଁ ମିଶେଇକି ଅର୍ଡ଼ର କରିଥିଲି। ତ ମୋତେ ମାତ୍ର 179 ପଡ଼ିଛି। ଆକୁ ଯଦି ଆପଣ ଅଲଗା ଅଲଗା କରିକି ମାର୍କେଟରୁ ଆଣିବେ, ତାହେଲେ ବହୁତ ଟଙ୍କା ପଡ଼ିବ। ତ ଆକୁ ସବୁ ମୁଁ କମ୍ବୋ ବାଲା ଅର୍ଡ଼ର କରିଛି, 179। ତ ବହୁତ ଭଲ ଅଛି। ଆପଣ ଥରେ ନିହାତି ଭାବରେ ଆକୁ ଅର୍ଡ଼ର କରିକି ୟୁଜ୍ କରିକି ଦେଖନ୍ତୁ କେମିତି। ତାପରେ ଆପଣ ରେଟିଂ ନିହାତି ଭାବରେ ଦେବେ, କେମିତି କ'ଣ ଆସୁଛି, ଠିକ୍ ଭଲ ଆସୁଛି କି ନାହିଁ। ତାପରେ ମୋତେ ନିହାତି କମେଣ୍ଟ କରିକି ଜଣାଇବେ। ତ ଏଇଟା ହେଉଛି ଆମର ଲାଷ୍ଟ ପ୍ରଡ଼କ୍ଟ। ଏଇଟା ହେଉଛି ମୁଁ ପଟ୍ ଅର୍ଡ଼ର କରିଥିଲି, ଫ୍ଲାୱାର ପଟ୍। ତ ସବୁଥର ଆପଣମାନେ ଜାଣିଥିବେ, ମୋ ଭିଡ଼ିଓ ଯିଏ ରେଗୁଲାର ଦେଖୁଥିବ ରେଗୁଲାରଲି, ସେ ଜାଣିଥିବ କି ମୁଁ ସବୁଥର ଏଇ ଦୁର୍ଗା ପୂଜା ଅଫର୍ରେ ହିଁ ଏଇ ଯେଉଁ ପଟ୍ ଗୁଡ଼ା ସବୁ ମଗାଉଛି। ବହୁତ କମ୍ କମ୍ ସେତେବେଳେ ପଡ଼ୁଛି ମୋତେ, ତ ଅଫର୍ ଟାଇମ୍ରେ ହିଁ ମୁଁ ମଗାଉଛି। ତ ମୁଁ ଆପଣମାନଙ୍କୁ ଏଇ ଲିଙ୍କଟା ଦେଇଦେବି, ଆପଣମାନେ ନିହାତି ଭାବରେ ଅର୍ଡ଼ର କରିବେ। ତ ଚାଲନ୍ତୁ ଏଇଟାକୁ ଅନବକ୍ସ କରିବା। ଫାଟିଯାଇଛି। ସବୁଥର ଭଲ ଆସେ, ଏଇଥର ଦେଖନ୍ତୁ କେମିତି ଫାଷ୍ଟ ଇଏଟା କେମିତି ଫାଟି ଯାଇଛି। ତ ଏଇ ସବୁ ହେଉଛି କୁଣ୍ଡ। ଫାଷ୍ଟ କୁଣ୍ଡଟା ଆମର ଫଟା ଅଛି। ତ ଏଇଟା ହେଉଛି, ଦେଖିପାରୁଥିବେ ଏଇଗୁଡ଼ା ସବୁ।
ସବୁ। ଆଉ ନହେଲେ ପ୍ରାୟତଃ ଭଲ ଅଛି। କେଉଁ ଏଇ ଗୋଟେ ହିଁ ବୋଧେ ଫଟା ଆସିଗଲା, ଆଉ ନହେଲେ ସବୁ ଏମିତି 20 ଟଙ୍କା କୁଣ୍ଡ ବହୁତ ଭଲ ଅଛି। ଆପଣ ମୁଁ ଏଇଭଳିଆ କୁଣ୍ଡ ଦୁଇଥର ଅର୍ଡ଼ର କରିଛି, ଏଇଟା ଥାର୍ଡ଼ ଟାଇମ୍ ମୋର। ଆଉ ବହୁତ ଭଲ ବି ଆସିଛି ଏଇ କୁଣ୍ଡ ଗଛ ସବୁ। ଏଥିରେ ଗେଣ୍ଡୁ ଗଛ ହଉ, ହରଗୌରା ଗଛ ହଉ କି ଯେଉଁ ବି ଫ୍ଲାୱାର ଗଛ ଆପଣ ଲଗେଇ ପାରିବେ, ବହୁତ ହି ଭଲ। ଏଇଟା ମୋତେ ମାତ୍ର ଏତ ପଡ଼ିଛି 247। ଅଫର୍ ଟାଇମ୍ରେ ହିଁ ମୁଁ ମଗେଇଥିଲି। 250 ଟଙ୍କାରେ ମୋତେ 20ଟା ପଟ୍ସ ମିଳିଛି। ଆଉ ଏଇ ଗୋଟିଏ ପଟ୍ସ ହିଁ ଭଙ୍ଗା ଆସିଛି, ସେଇଟା ହିଁ ଫଟା ଦେଖେଇ ଦେଉଛି। ଏଇଟା ହିଁ ଫଟା ଟିକେ ଆସିଛି ଏଇ ଜାଗାରେ, ଆଉ ନହେଲେ ସବୁ ପ୍ରାୟତଃ ଭଲ ଅଛି। ଆଉ ସବୁ ହେଇ ମୁଁ କାଢ଼ିଛି, ଆଉ ଗୋଟେ ଗୋଟେ କାଢ଼ୁଛି ବି। ଆଉ ଆପଣଙ୍କୁ କେମିତି କ'ଣ ଲାଗୁଛି ଏଇ ପ୍ରଡ଼କ୍ଟ ସବୁ, ମୋତେ ନିହାତି ଭାବରେ କମେଣ୍ଟ କରି କହିବେ। ଆଉ ନିହାତି ଏସବୁ ଜିନିଷ ବାଏ କରନ୍ତୁ। ଏଇଟା ହିଁ ଟିକେ ଫଟା ଆସିଛି, ଆଉ ନହେଲେ ପ୍ରାୟତଃ ସବୁ କୁଣ୍ଡ ହିଁ ଭଲ ଅଛି। ଆଉ ନହେଲେ ସବୁ କୁଣ୍ଡ ଭଲ ଅଛି, ଦେଖନ୍ତୁ। ତ ଆପଣଙ୍କୁ କେମିତି ଲାଗିଲା ଏଇ ଭିଡ଼ିଓ, ନିହାତି କମେଣ୍ଟ କରି କହିବେ। ଆଉ ଯଦି ଆପଣଙ୍କୁ କିଛି ବି ପ୍ରଡ଼କ୍ଟର ଲିଙ୍କ୍ ଦରକାର, ତାହେଲେ ମୋତେ କମେଣ୍ଟ କରିବେ, ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ତ ମୁଁ ଏବେ ରହୁଛି, ପୁଣି ଦେଖା ହେବ ଆଉ ଏକ ନ୍ୟୁ ଭିଡ଼ିଓରେ। କେମିତି ଲାଗିଲା ଏ ପ୍ରଡ଼କ୍ଟ ସବୁ ଆପଣମାନଙ୍କୁ, ମୋତେ ନିହାତି କମେଣ୍ଟ କରି କହିବେ। ତ ଦେଖା ହେବ ପୁଣି ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।